ୟୁଏସ୍ ଟାରିଫ ଏବଂ ଚୀନ୍ ସହିତ ଗଢ଼ି ଉଠୁଥିବା ସମ୍ପର୍କ ମଧ୍ୟରେ ସୀମା ବିବାଦ କଥା ଉଠାଇଛନ୍ତି ସିଡିଏସ୍ ଜେନେରାଲ ଅନିଲ ଚୌହାନ। ବେଜିଂ ସହିତ ଜାରି ରହିଥିବା ସୀମା ବିବାଦ ଦିଲ୍ଲୀ ପାଇଁ ଆଗାମୀ ଦିନରେ ନୂଆ ଆହ୍ୱାନ ଆଣିବ। ଏହା ସହିତ ପାକିସ୍ତାନ ସହ ଚାଲିଥିବା ଛାୟା ଯୁଦ୍ଧ ଆଉ ଏକ ନୂଆ ବିବାଦକୁ ଜନ୍ମ ଦେବ। ଉତ୍ତରପ୍ରଦେଶର ଗୋରଖପୁରରେ ଆୟୋଜିତ ଏକ ସଭା କାର୍ଯ୍ୟରେ ଯୋଗଦେଇ ଏହା କହିଛନ୍ତି ସିଡିଏସ୍ ଅନିଲ ଚୌହାନ। ଉଭୟ ରାଷ୍ଟ୍ର ସହିତ ବିବାଦ ଦୀର୍ଘ ଦିନରୁ ଚାଲି ଆସୁଛି। ଉଭୟ ରାଷ୍ଟ୍ର ଆମର ବିରୋଧୀ ହୋଇଥିବା ବେଳେ ଆଣବିକ କ୍ଷମତା ସମ୍ପନ୍ନ ମଧ୍ୟ। ଏଣୁ ଆଗାମୀ ଦିନରେ ଉଭୟ ଦେଶ ସହିତ ଭାରତ କେଉଁ ପ୍ରକାରର କୂଟନୀତି ଆପଣାଉଛି, ତାହା ଆଲୋଚନାର ବିଷୟ। ତେବେ ଚୀନ୍ ସୀମା ବିବାଦ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସିଡିଏସ୍ ଚୌହାନ। କହିଛନ୍ତି, ବର୍ତ୍ତମାନ ଚୀନ୍ ସହ ସୀମା ବିବାଦ ସବୁଠାରୁ ବଡ଼ ଆହ୍ୱାନ, ଆଉ ଏହାର ନିଷ୍କର୍ଷ ମଧ୍ୟ ବାହାରିନି। ବିଗତ ଦିନରେ ପୂର୍ବ ଲଦାଖରେ ଏଲ୍ଏସି ଏବଂ 2020ରେ ଘଟିଥିବା ଗଲୱାନ ବିବାଦର ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇନାହିଁ। ଏଣୁ କେବଳ ବାଣିଜ୍ୟିକ ସମ୍ପର୍କରେ ଆଧାରରେ ଦୁଇ ଦେଶର ସମ୍ପର୍କ ଉତ୍ତମ ରହିବ ବୋଲି ଭାବିବା ଠିକ୍ ନୁହେଁ।